ବାପାମାନେ, ଆଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ସତୀ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ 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 ମହିଷାସୁର ମର୍ଦିନୀ ରମ୍ୟକ କର୍ଦିନୀ ଶୈଳସୁତେ। ମୋର ମା ମାନେ, ଭକ୍ତଟି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ପଚାରିଲା, ମଣିମା, ଆପଣ ମାଙ୍କୁ କେତେ ଭଲ ପାଆନ୍ତି? ଜଗନ୍ନାଥ ମହାପ୍ରଭୁ ଆମର ଆଜ୍ଞା ଉତ୍ତର ଦେଲେ, କହିଲେ ଆରେ ମାକୁ ନ ଭଲ ପାଇ କିଏ ଦୁନିଆରେ ଅଛି ନା ରହିବ? ମା ବିନା ଯାହାର ଗତି ନାହିଁ, ମା ବିନା ଯାହାର ମୁକ୍ତି ନାହିଁ। ଦଶହରା ସମୟରେ ଜଗନ୍ନାଥ ମହାପ୍ରଭୁ ନିଜେ ମାତା ହୁଅନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏବଂ ଦଶହରା ତିଥିରେ ଯୋଉଠି ଆଜ୍ଞା ବଳି ଭୋଗ ଦିଆଯାଏ, ଶ୍ରୀକ୍ଷେତ୍ରର ଅତି ଉହ୍ୟ କଥା, ଶ୍ରୀକ୍ଷେତ୍ରର ଅତି ଭିତର କଥା ସବୁ ଜାଗାରେ କହିଲେ ଆଜ୍ଞା ଉଚିତ ହେବନି। ତେଣୁକରି ମାନେ ମା ମାନେ, ଯୋଉ ମହାପ୍ରଭୁ ମାଙ୍କୁ ଏତେ ଭଲ ପାଆନ୍ତି, ସିଏ କେତେବେଳେ ନିଜେ ଦେବକୀ ହେଇ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ତ ଆଉ କେତେବେଳେ ନିଜେ କୌଶଲ୍ୟା ହେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦିଅନ୍ତି, ତ ପୁଣି ଆଉ କେତେବେଳେ ହୋଇ ଅତିଥି ହେଇ ବାମନକୁ ଜନ୍ମ ଦିଅନ୍ତି। ତେଣୁକରି ମାନେ ମା ମାନେ, ଯୋଉ ମହାପ୍ରଭୁ ମାଙ୍କୁ ଏତେ ଭଲ ପାଆନ୍ତି, ମାଙ୍କୁ ଏତେ ସ୍ନେହ ଦିଅନ୍ତି, ସେଇ ମାଙ୍କର ଆଶ୍ରୟ ନେଇ ସତ୍ୟ ଯୁଗରେ ମହିଷାସୁରକୁ ବଧ କରିଥିଲେ, ସେଇ ମାଙ୍କର ଆଶ୍ରୟ ନେଇ ତ୍ରେତୟା ଯୁଗରେ ରାବଣକୁ ବଧ କରିଥିଲେ। ଦ୍ୱାପର ଯୁଗରେ ଆଜ୍ଞା କଣ ହେଲା ନା, ଭଗବାନ ଶ୍ରୀକୃଷ୍ଣ ଟିକେ ମାଙ୍କୁ ମନେ ପକେଇଦେଲେ, କହିଲେ ମାନ ମା, ସତ୍ୟ ଯୁଗରେ ସାହାଯ୍ୟ କଲ, ତ୍ରେତୟା ଯୁଗରେ ସାହାଯ୍ୟ କଲ, ଦ୍ୱାପର ଟିକେ ଯୁଗରେ ଟିକେ ସାହାଯ୍ୟ କର। ତାରେ କଣ ସାହାଯ୍ୟ କରିବି? ନା ମା ଶୁଣ, ମୋ ବଡ଼ ଭାଇକୁ ଟିକେ ନେଇକିରି ରୋହିଣୀଙ୍କ ଗର୍ଭରେ ଥୋଇ ଦେଇକି ଆସ। ନାରେ ଶୁଣୁ, ଯେତେବେଳେ ସତ୍ୟ ଯୁଗରେ ମୁଁ ମହିଷାସୁରକୁ ବଧ କରି, ସେତେବେଳେ ତମେ ଦେବତାମାନେ ମତେ କଣ ଦେଲ? ନା ମା, କିଛି ଦିଆ ହେଇନି। ନା ଯେତେବେଳେ ତ୍ରେତୟା ଯୁଗରେ ତୁ ରାବଣକୁ ମାରି ସାରିଲା ପରେ ମୁଁ ତୋ ସପକ୍ଷରେ କଥା କହିଲି, ସେତେବେଳେ ତମେ ଦେବତାମାନେ ମତେ କଣ ଦେଲ? ନା ମା, କିଛି ଦିଆନି। ନା ଏବେ ପୁଣି ଦ୍ୱାପର ଯୁଗରେ କହୁଛ ସାହାଯ୍ୟ କରିବା ପାଇଁ, କଣ ଦେବ? ନା ମା, ମୁଁ କହୁଛି। ତା ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଦୟାକରି ମୋ ଏଇ ଭିଡ଼ିଓ ଟିକେ ଭାବଭକ୍ତି ଭରା ଭିଡ଼ିଓ ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ। ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ଆଜ୍ଞା ଟିକେ ଅଧିକରୁ ଅଧିକ ଆର୍ଥିକ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର, ଗୋଟିଏ କମେଣ୍ଟ ଆଉ ଗୋଟିଏ ଫଲୋ ବ୍ୟାକ୍ ମୋ ବାବାଙ୍କର ବାଇପାସ୍ ଅପରେସନରେ ମୋତେ ସାହାଯ୍ୟ କରିବ। ଏମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଭାବଭକ୍ତି ଭରା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାକୁ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅଧିକରୁ ଅଧିକ ଫଲୋ କରନ୍ତୁ। ଆଜ୍ଞା ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ଜଗନ୍ନାଥ ମହାପ୍ରଭୁ ୟା ମାଆଙ୍କୁ କଥା ଦେଲେ, କହିଲେ ମା ମୁଁ କହିଦେଉଛି ଶୁଣ, ଗ୍ରାମ ଗ୍ରାମରେ ପାଇବୁ ପୂଜା, ଅନେକ ଦେବେ ବଳି ଭଜା। ମା, ସଂସାରରେ ଦେବତାଙ୍କ ମନ୍ଦିର ଥାଉ କି ନଥାଉ, କୋଉ ଗାଁ କୋଉ ଗଳିରେ ମନ୍ଦିର ଦେବତାଙ୍କର ରହୁ କି ନ ରହୁ, ଏ ମା ତୋ ମନ୍ଦିର ସବୁ ଗ୍ରାମରେ ରହିବ, ସବୁ ଗ୍ରାମରେ ତୁ ଗ୍ରାମଦେବୀ ରୂପରେ ପୂଜା ପାଇବୁ, ଅନେକ ଲୋକ ତତେ ବଳି ଭଜା ଦେବେ, ସବୁ ଗ୍ରାମରେ ସବୁ ସ୍ଥାନରେ ତୁ ପୂଜା ପାଇବୁ। ସେଇ ହେଉଛନ୍ତି କରୁଣାମୟୀ ଜଗତଜନନୀ ମା ଦୁର୍ଗା। ତେଣୁକରି ମୋର ମା ମାନେ ଗୋଟେ ଗୀତରେ ହଉ, ନାଲି ଶାଢ଼ୀ ନାଲି ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ଦେ ମା, ମାଲୋ ଭରସା ହେଇଥା। बोलिए माँ जगत जननी की जय, बोलिए जगन्नाथ भगवान की जय।